ସମାଧାନ ହେବ କି ରାଜସ୍ଥାନର କଂଗ୍ରେସ କଳି? ଗେହେଲଟ ଓ ପାଇଲଟ ବିବାଦ ମଧ୍ୟରେ ପଡ଼ିବ କି ପୂର୍ଣ୍ଣଛେଦ? ହାଇକମାଣ୍ଡ ଉଭୟଙ୍କ ମଧ୍ୟରେ ସମାଧାନର ରାସ୍ତା ବାହାର କରିପାରିବେ କି? ଯଦି କିଛି ସମାଧାନ ନ ହୁଏ, ତେବେ କଂଗ୍ରେସକୁ କ'ଣ କ୍ଷତି ହେବ? ଆଗକୁ ରାଜସ୍ଥାନ ବିଧାନସଭା ନିର୍ବାଚନ ଥିବାବେଳେ ଏମିତି କିଛି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏମିତି ସ୍ଥିତିରେ କଂଗ୍ରେସ ହାଇକମାଣ୍ଡ ପକ୍ଷରୁ ଏହାର ସମାଧାନ ପାଇଁ ଶେଷ ଉଦ୍ୟମ ଆରମ୍ଭ ହୋଇଥିବା କୁହାଯାଉଛି। ପାଇଲଟ ଏବଂ ଗେହେଲଟ ବିବାଦ 2.5 ବର୍ଷ ତଳୁ ତୀବ୍ର ହେଉଥିବାର ଦେଖିବାକୁ ମିଳୁଛି। ତେଣୁ ଏବେ ଦଳୀୟ ନେତୃତ୍ୱଙ୍କ ନିକଟରେ କ'ଣ ବିକଳ୍ପ ଅଛି, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ସେପଟେ ଗେହେଲଟ ଓ ପାଇଲଟଙ୍କ ମଧ୍ୟରେ କାହାର ପଲ୍ଲା ଭାରି, ତାକୁ ନେଇ ଆକଳନ ଆରମ୍ଭ ହୋଇଛି। ଗେହଲଟଙ୍କ ପାଖରେ ସଂଖ୍ୟାବଳ ରହିଛି, ସେପଟେ ପାଇଲଟ ମଧ୍ୟ ଯୁବପିଢ଼ି ମଧ୍ୟରେ ଗ୍ରହଣୀୟତା ରହିଛି। ଉଭୟଙ୍କୁ ମଧ୍ୟ ରାହୁଲ ଗାନ୍ଧୀ ଦଳର ସମ୍ପତ୍ତି ବୋଲି କହିଛନ୍ତି। ପାଇଲଟ ଗେହଲଟଙ୍କ ଲଢ଼େଇରେ ପୂର୍ଣ୍ଣଛେଦ ପକାଇବା ପାଇଁ କଂଗ୍ରେସ ହାଇକମାଣ୍ଡ ଉଦ୍ୟମ ଆରମ୍ଭ କରିଛି। ରାଜସ୍ଥାନରେ କଂଗ୍ରେସ କଳି କାହାକୁ ବି ଅଛପା ନାହିଁ। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ବିଧାୟକ ସଚିନ ପାଇଲଟଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଲମ୍ବା ସମୟ ଧରି ଲାଗି ରହିଛି। ଏଥିରେ ସୁଧାର ଆଣିବା ପାଇଁ କଂଗ୍ରେସ ହାଇକମାଣ୍ଡ ପୁଣି ଥରେ ଚେଷ୍ଟା କରି କିଛିକାଂଶରେ ସଫଳ ହୋଇଛନ୍ତି। ସୋମବାର ଦିଲ୍ଲୀରୁ ଡାକରା ପରେ ରାଜଧାନୀରେ ପହଞ୍ଚିଥିଲେ ଦଳର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଅଶୋକ ଗେହଲଟ ଏବଂ ସଚିନ ପାଇଲଟ। ଖଡ଼ଗେଙ୍କ ବାସଭବନରେ ହୋଇଥିଲା ବୈଠକ। ବୈଠକରେ ପାଇଲଟ ଏବଂ ଗେହଲଟଙ୍କ ସହ ଉପସ୍ଥିତ ରହିଥିଲେ କଂଗ୍ରେସ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ମହାସଚିବ କେସି ଭେନୁଗୋପାଳ ଏବଂ ରାହୁଲ ଗାନ୍ଧୀ। ଆଉ ପ୍ରାୟ 4 ଘଣ୍ଟାର ବୈଠକ ପରେ ପାଇଲଟ ଏବଂ ଗେହଲଟଙ୍କ ସହ ବାହାରକୁ ଆସିଥିଲେ କେସି ଭେନୁଗୋପାଳ। ତେବେ ଗଣମାଧ୍ୟମ ସାମ୍ନାରେ କଂଗ୍ରେସ ମହାସଚିବ କେସି ଭେନୁଗୋପାଳ ପ୍ରତିକ୍ରିୟା ଦେଇ କହିଛନ୍ତି କି ପାଇଲଟ ଏବଂ ଗେହଲଟଙ୍କ ମିଳିତ ନେତୃତ୍ୱରେ କଂଗ୍ରେସ ରାଜସ୍ଥାନରେ ଲଢ଼ିବ ଏବଂ ବିଜେପି ବିରୁଦ୍ଧରେ ବିଜୟ ହାସଲ କରିବ। କିନ୍ତୁ ଉପସ୍ଥିତ ଗେହଲଟ ଏବଂ ପାଇଲଟ ଗଣମାଧ୍ୟମର ପ୍ରଶ୍ନକୁ ମୁରୁକି ହସି ଦେଇ ଏଡ଼ାଇ ଦେଇଥିଲେ। ତେବେ ଗତ କିଛି ବର୍ଷ ମଧ୍ୟରେ ଲଗାତାର ସଚିନ ପାଇଲଟ ଏବଂ ଅଶୋକ ଗେହଲଟ ସରକାରଙ୍କୁ ଘେରିବାରେ ଲାଗିଛନ୍ତି। ଏମିତିକି ପାଇଲଟ ଅନେକ ଥର ଗେହଲଟଙ୍କ ବିରୁଦ୍ଧରେ ଖୋଲାଖୋଲି ଯୁଦ୍ଧମ ଦେହି ଡାକରା ଦେଇଛନ୍ତି। ନିକଟରେ ପାଇଲଟ ରାଜ୍ୟରେ 125 କିଲୋମିଟର ଜନସଂଘର୍ଷର ଯାତ୍ରା ଆରମ୍ଭ କରିଥିଲେ। ମୁଖ୍ୟତଃ ପାଇଲଟ ତିନି ମୁଖ୍ୟ ମୁଦ୍ଦା ରାଜସ୍ଥାନ ସରକାରଙ୍କ ଆଗରେ ରଖିଥିଲେ। ଗୋଟିଏ ହେଉଛି, ବସୁନ୍ଧରା ରାଜ୍ୟ ସରକାରଙ୍କ ସମୟରେ ହୋଇଥିବା ଦୁର୍ନୀତିର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ପେପର ଲିକ୍ ମାମଲାରେ ପ୍ରଭାବିତ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ମିଳୁ, ଏଥିସହିତ ରାଜସ୍ଥାନ ପବ୍ଲିକ ସର୍ଭିସକୁ ନୂଆ ରୂପରେ ଗଢ଼ାଯାଉ। ତେବେ କଂଗ୍ରେସ ହାଇକମାଣ୍ଡ ସହ ଭେଟଘାଟ ପରେ ଏହି ଦାବିଗୁଡ଼ିକ ପୂରଣ ହେବ ନା ନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ତେବେ ପାଇଲଟ ଗୋଷ୍ଠୀଙ୍କ କହିବା କଥା, ନିର୍ବାଚନ ପୂର୍ବରୁ ପାଇଲଟକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଏଯାଏ ତାହା ପୂରଣ ହୋଇପାରିଲା ନାହିଁ। 2022 ମସିହା ସେପ୍ଟେମ୍ବର 25 ତାରିଖରେ ଦଳ ଜୟପୁର ବୈଠକରେ ରିଜଲ୍ୟୁସନ ପାସ୍ କରିବା ପାଇଁ ଉଦ୍ୟମ ହୋଇଥିଲା, କିନ୍ତୁ ଗେହଲଟଙ୍କୁ ସମର୍ଥନ କରୁଥିବା 89ଟି ବିଧାୟକ ବୈଠକରେ ସାମିଲ ହୋଇନଥିଲେ। ଏହି ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ଗେହଲଟ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ, କିନ୍ତୁ ବିଦ୍ରୋହୀ ବିଧାୟକଙ୍କ ଉପରେ କିଛି ବି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଏପରିକି ସଚିନ ପାଇଲଟ ଗୋଷ୍ଠୀର କହିବା କଥା, ବସୁନ୍ଧରା ରାଜ୍ୟରେ ସରକାର ଦୁର୍ନୀତିର କଥା କହି କଂଗ୍ରେସ ସରକାରଙ୍କୁ ଆସିଥିଲେ, କିନ୍ତୁ ଏହା ଉପରେ ଗେହଲଟ ସରକାର କିଛି ବି ପଦକ୍ଷେପ ନେଲେ ନାହିଁ। ଏଥିପାଇଁ ଲୋକଙ୍କ ନିକଟରେ କଂଗ୍ରେସ ସରକାର ବଦନାମ ହେଉଛି ବୋଲି ପାଇଲଟ ଗୋଷ୍ଠୀ ଅଭିଯୋଗ କରିଛନ୍ତି। ସେପଟେ ପାଇଲଟଙ୍କ ସବୁ ଉଦ୍ୟମ ସତ୍ତ୍ୱେ ମଧ୍ୟ ଗେହଲଟ ନିଜ ସପକ୍ଷରେ ସଂଖ୍ୟା ରଖିବାରେ ସମର୍ଥ ହୋଇଛନ୍ତି। ଜୁଲାଇ 2022 ମସିହାରେ ପାଇଲଟ ନିଜ ସମର୍ଥିତ 20 ଜଣ ବିଧାୟକଙ୍କୁ ନେଇ ହରିୟାଣା ପଳାଇଥିଲେ। ସେହି ସମୟରେ ଗେହଲଟ ସରକାର ଭାଙ୍ଗିବାର ସମ୍ଭାବନା ସୃଷ୍ଟି ହୋଇଥିଲା। ତେଣୁ ବର୍ତ୍ତମାନ ପ୍ରତିଶ୍ରୁତି ଅନୁଯାୟୀ ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ନେଇ ଚର୍ଚ୍ଚା ହେଉଛି। ନିର୍ବାଚନ ବର୍ଷରେ ଦଳୀୟ ନେତୃତ୍ୱ ବିବାଦର ସମାଧାନ ଚାହୁଁଛି କଂଗ୍ରେସ। ବିଧାୟକଙ୍କ ସଂଖ୍ୟା ଗେହଲଟଙ୍କ ସହ ଥିବାବେଳେ ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ତାଙ୍କ ପାଇଁ ଏକ ସମ୍ମାନଜନକ ପ୍ରଶ୍ନ ଭାବେ ଛିଡ଼ା ହୋଇଛି। ତେବେ ଆଗାମୀ ନିର୍ବାଚନ ପାଇଁ ପାଇଲଟକୁ ଆଗକୁ ଆଣିବା ସହିତ ନିର୍ବାଚନ ଜିତିଲେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିବ ବୋଲି କୁହାଯାଇପାରେ, ଯାହାକୁ ଗେହଲଟ ହେବା ପାଇଁ ଦେବେ ନାହିଁ ବୋଲି କୁହାଯାଉଛି।
ପାଇଲଟଙ୍କ ଦାବି ପୂରଣ ନହେଲେ ସେ କଂଗ୍ରେସ ଛାଡ଼ି ନୂଆ ଦଳ ଗଢ଼ିବେ ବୋଲି କୁହାଯାଉଛି। ପାଇଲଟ ଏବଂ ଗେହେଲଟ ସରକାରଙ୍କୁ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। କିନ୍ତୁ ଦଳ ନ ଛାଡ଼ି ଦଳ ଭିତରେ ରହି ଲଢ଼େଇ ଲଢ଼ିବେ ବୋଲି କହିଛନ୍ତି ପାଇଲଟ। ତେଣୁ ହାଇକମାଣ୍ଡ ଗେହଲଟଙ୍କ ପକ୍ଷ ନେଇ ପାଇଲଟଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲେ ସେ ଲୋକଙ୍କ ସହାନୁଭୂତି ପାଇପାରିବେ। ତେଣୁ ଯଦି ଏମିତି ହୁଏ, ତେବେ ରାଜସ୍ଥାନ ରାଜନୀତିର ଚିତ୍ରକୁ ନେଇ ଆକଳନ ଆରମ୍ଭ ହେବ। 2013 ମସିହା ନିର୍ବାଚନରେ ରାଜସ୍ଥାନରେ କଂଗ୍ରେସ ପରାଜୟ ପରେ ପାଇଲଟଙ୍କୁ ରାଜସ୍ଥାନ ପ୍ରଦେଶ କଂଗ୍ରେସ ସଭାପତି କରିଥିଲା। ଏହା ପରଠାରୁ ପାଇଲଟ ରାଜସ୍ଥାନରେ ପ୍ରଭାବ ବିସ୍ତାର କରିଚାଲିଛି। ସଭାପତି ଭାବରେ କାର୍ଯ୍ୟ କରି ପାଇଲଟ ବସୁନ୍ଧରା ରାଜ୍ୟର ଗଡ଼ ବୋଲି କୁହାଯାଉଥିବା ପୂର୍ବ ରାଜସ୍ଥାନରେ ଦଳକୁ ଦୃଢ଼ କରିଥିଲେ। ପୂର୍ବ ରାଜସ୍ଥାନର 8ଟି ଜିଲ୍ଲାରେ 58ଟି ବିଧାନସଭା ସିଟ୍ ରହିଛି। ଏଥିସହିତ 2013ରେ ବିଜେପି ସରକାର 44ଟି ସିଟ୍ ଜିତିଥିଲା। କିନ୍ତୁ 2018ରେ ପାଇଲଟଙ୍କ ଉଦ୍ୟମ ଯୋଗୁଁ ବିଜେପି ମାତ୍ର 11ଟି ସିଟ୍ ଜିତିପାରିଥିଲା। ତେଣୁ ପାଇଲଟ କଂଗ୍ରେସ ଛାଡ଼ିଲେ ଏହି 58ଟି ସିଟ୍ରେ କଂଗ୍ରେସ ଅତି ଦୁର୍ବଳ ହୋଇଯିବ ବୋଲି କୁହାଯାଉଛି। ଏଥିସହିତ ଆଜମେର, ନାଗୌର ଏବଂ ବାଡ଼ମେରର ପାଖାପାଖି 20ଟି ସିଟ୍ରେ ପାଇଲଟଙ୍କ ଦବଦବା ରହିଛି। ତେଣୁ ରାଜସ୍ଥାନରେ ସ୍ଥିତି ଯେଭଳି ନ ବିଗୁଡ଼ୁ, ସେଥିପାଇଁ ଚିନ୍ତାରେ ରହିଛନ୍ତି କଂଗ୍ରେସ। ଗେହଲଟ ଏବଂ ପାଇଲଟଙ୍କ ବିବାଦ ଦିଲ୍ଲୀରେ ସମାଧାନ ହେଉଛି ନା ଆହୁରି ଉଗ୍ରରୂପ ନେଉଛି, ତାହା ଉପରେ ସମସ୍ତଙ୍କର ନଜର। ଏପରି ସ୍ଥଳରେ କଂଗ୍ରେସ ପାଇଲଟ ଏବଂ ଗେହଲଟଙ୍କ ନେତୃତ୍ୱରେ ଏକାଠି ଲଢ଼ି ପୁଣି ଥରେ ସରକାର ଗଠନ କରିବାର ସଫଳ ହେଉଛି ନା ଆଗାମୀ ଦିନରେ କିଛି ନୂଆ ସମୀକରଣ ସୃଷ୍ଟି କରୁଛି, ସେ ନେଇ ଲଗାତାର ଚର୍ଚ୍ଚା ଲାଗି ରହିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।